ଏକ୍ସପେକ୍ଟେସନ୍ ବି ବହୁତ ଅଧିକା। ଆଉ ମୁଁ କାଇଁ ଫୋନ୍ ଏକ୍ସପେକ୍ଟ କରିବି ବା ବାର୍ଥଡେରେ? 25 ତାରିଖରେ ଦିନ କାକ ରହିଥାନ୍ତା, ମୁଁ ସେଇ ଗୋଟେ ଏକ୍ସପେକ୍ଟ କରିଥିଲି। ଆଉ ଏ ଗିଫ୍ଟ ଫିଫ୍ଟ କିଛି କରିନଥିଲି। ଆରେ।
ନା, ଏଇଟା ହେଲା ତମର ଜନ୍ମଦିନର ଗିଫ୍ଟ।
ଇସ୍।
Realme 9 5G। ଭାରତରେ 5G ପହଞ୍ଚିନି, ତମ ପାଖରେ 5G ପହଞ୍ଚିଗଲା।
ଏଇ ଇୟର କଟ୍ଟା ମୁଁ ରଖିବି ଟି ନା ତମର ସବୁ ଭାଙ୍ଗି ଦେଇଛି, ନେଇଯିବ ସେଇଟା?
ଏଇଟା ହେଉଛି ଫାଷ୍ଟ ଚାର୍ଜିଂ ଚାର୍ଜର। ଏଇଟା ହେଲା ଫୋନ୍।
ସେଇଟା ଡେମୋ।
ନା, ଏଇଟା କଭର ପେଜଟା। ଏଇଟା।
ଇସ୍, ଏତେ ଦିନକରେ ଗୋଟେ ସରପ୍ରାଇଜଟା ସରପ୍ରାଇଜ ଭଳି ଲାଗିଲା। ମୁଁ ରାତିରେ ଶୋଇବିନି ଆଜି। ବିଲିଭ୍ ବି କରିପାରିବନି, ମୁଁ ଏତେ ଖୁସି ଭିତରେ ମୁଁ ଏକ୍ସପ୍ରେସ୍ କରିପାରୁନି ମାତ୍ର।
ଏକ୍ସପ୍ରେସ୍ ଆଉ କାହିଁ କରିବ? ସୁପର ଫାଷ୍ଟ କର।
କରିପାରୁନି। ବହୁତ ଖୁସି। Thank you very much. ନାଇଁ, thank you କହିଲେ ବି କମ୍ ହେଇଯିବ। Thank you କ'ଣ କହିବି ତୁମକୁ? ତ ମୁଁ ଟିକେ ଦେଖେଇବିନି? ଦେଖେ।
ଚାଲୁ କରିବା। ହଁ, ଏଥିରେ ସିମ୍ ପକେଇବାକୁ ପଡ଼ିବ।
କ'ଣ ହେଲା?
ଏ ଧଇଁଆ ଫୋନ୍ ଆଜିଠୁ ତମ ପାଖରୁ ଗଲା। ଆଜିଠୁ ନୂଆ ଫୋନ୍ ତମର ହେଲା।
ସିମ୍ଟା କିନ୍ତୁ ଭାରି ଲକି, ବହୁତ ଭଲ ଭଲ ସେଟ୍ରେ ପଡ଼ିଲାଣି ସେ। କ'ଣ ହେଇଛି, ହଉନି କି?
କୋଉପଟେ ପଡ଼େ ମୁଁ ଜାଣିନଥିଲି ତ। ଚାଲୁଛି, ଚାଲୁଛି।
କ୍ୟାମେରା ଦେଇଛି, 48 MP A1 camera.
ମୁଁ ଭାବିଥିଲି ଯେଉଁ ଯିବା ବୁଲିବାକୁ, ଫୋନ୍ଟାକୁ ଥୋଇ ଦେଇକି ରୁମ୍ରେ ମୁଁ ପଳେଇବି, ନେବିନି। କିନ୍ତୁ ଏଇଟା ଆସିଲା, ସମସ୍ତଙ୍କୁ ଛାଡ଼ିଦେଇ ମୁଁ ଏଇ ଫୋନ୍କୁ ହିଁ ଧରିକି ବୁଲିବି।
ଆପଣ ଖୁସି ତ?
ବହୁତ ଖୁସି। ନବୀନ ବାବୁଙ୍କୁ ମିଳିନଥିବ ଏ ଉତ୍ତରଟା ବହୁତ ଖୁସି ବୋଲି, କିନ୍ତୁ ମୁଁ ଦେଇଦେଉଛି।
Just a second.
ହୁଁ।
କ'ଣ କହିକି ବନ୍ଦ କରିବ କହୁଛ?
କ'ଣ କହିବି ତମକୁ, କ'ଣ କହିବି?